ସାଙ୍ଗମାନେ କହୁଛନ୍ତି, କେବେ ବି ତୁ ଆଗକୁ ଯାଇପାରିବୁନୁ କି କେବେ ବି ତୁ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବୁ ନାହିଁ। ଯେ କାହାକୁ ନିନ୍ଦା କରିବା, କାହାକୁ ଅପମାନ କରିବା, କାହାକୁ ମଜାକ ଉଡ଼ାଇବା ଏତେ ମାନେ ସେଟା ଠିକ୍ ନୁହେଁ ବୋଲି ଆପଣମାନେ ହିଁ ନିଶ୍ଚିତ ରୂପେ ପ୍ରମାଣ କରି ଦେଖେଇଦେବେ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ତାପରେ ଯାଇ ତ ସେମାନଙ୍କ ମୁହଁ ଚୁପ୍ ହେବ ନା। ତ ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। କେମିତି ଅଛନ୍ତି ଆପଣମାନେ? ନୂଆ ବର୍ଷର ଶୁଭେଚ୍ଛା ଓ ଶୁଭକାମନା ସହ ଆଜିର ଫାଷ୍ଟ ବ୍ଲଗ୍, ମାନେ 2022ର ପ୍ରଥମ ପ୍ରଥମ ବ୍ଲଗ୍ ଆରମ୍ଭ କରିବାକୁ ଚାହୁଁଛି। ଆଜିର ବ୍ଲଗ୍ରେ କେବଳ ମୁଁ ବାହାରକୁ କୁଆଡ଼େ ଯିବାର ନାହିଁ, ଘରେ ବସିକିରି ଆପଣମାନଙ୍କ ସାଙ୍ଗରେ କିଛି ମୋ ମନର କଥା ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଚାହୁଁଛି। ପ୍ରଥମତଃ ମୁଁ ୟୁଟ୍ୟୁବକୁ କେବେ ଆସିଲି, କାହିଁକି ଆସିଲି, ଆଉ କାହାଠାରୁ ମୋତେ ମୋଟିଭେସନ୍ ମିଳିଲା ଆସିବା ପାଇଁ, ଆଉ ୟୁଟ୍ୟୁବରେ ଆସିବା ପରେ ମୋର ମାନେ କେମିତି ସିଚୁଏସନ୍ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି, ହେଟର୍ସ ମାନେ କ'ଣ ଶୁଣିବାକୁ ପଡ଼ିଛି, ସାଙ୍ଗସାଥିର ମଜାକ ସବୁ କ'ଣ କରିଛନ୍ତି, ଆଉ କେତେ କେତେ ମୁସ୍କିଲର ସବୁ ସାମ୍ନା କରିବାକୁ ପଡ଼େ, ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକିରି। ଚ୍ୟାନେଲକୁ ଯଦି ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେସନ୍ ମିଳିବ ଆଗକୁ କିଛି କରିବା ପାଇଁ। ତ ସେଥିପାଇଁ ଦୟାକରି ଆପଣମାନଙ୍କୁ ଯଥା ସମ୍ଭବ ଅନୁରୋଧ କରୁଛି, ଭିଡ଼ିଓଟି ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ମଧ୍ୟ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିକିରି ଯାଆନ୍ତୁ, ବିନା ଲାଇକ୍ କରିକି ଯିବେନି। ମୁଁ ଆସିଥିଲି ୟୁଟ୍ୟୁବକୁ ପ୍ରଥମେ 2021, ଆମର 2021 ମସିହାରେ, 2021 ମସିହା ଏପ୍ରିଲ ମାସରେ ଆସିଥିଲି। ତ ମୋର କିନ୍ତୁ ଭିଡ଼ିଓ ଗୋଟେ ପ୍ରଥମେ ଏମିତି ବହୁତ ଦିନ ତଳେ 2019 ମସିହାରେ ଗୋଟେ ଛୋଟ ଭିଡ଼ିଓଟେ ମୁଁ ଯେତେବେଳେ ନୂଆ ବର୍ଷର 2019 ମସିହାର ଯେତେବେଳେ ଗୋଟେ କେକ୍ କଟା ହେଇଥିଲା, ସେତେବେଳେ ଗୋଟେ ଛୋଟ ଏମିତି ଗୋଟେ ଜଷ୍ଟ ଅପଲୋଡ଼ କରିଦେଇଥିଲି। ସେଇଟା ମୋର ଜଏନିଂ ଡେଟ୍ ବୋଲି ଶୋ କରୁଛି। ତ ସେଇଟାରେ ମୁଁ ସେତେବେଳେ କିଛି ମୋର ୟୁଟ୍ୟୁବ୍ ବିଷୟରେ କୌଣସି ଧ୍ୟାନ ନଥିଲା କି ଜ୍ଞାନ ନଥିଲା। ସୋ ମୁଁ ଏବେ ଏ ଯେଉଁ ଯେତେବେଳେ ଗାଁରୁ ଗାଁକୁ ଗଲି, ବାଙ୍ଗାଲୋରରୁ ଗାଁକୁ ଗଲି, କ୍ୱାରେଣ୍ଟାଇନ୍ରେ ରହିଲି, ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ଫଳରେ ଟାଇମ୍ ବହୁତ ୱେଷ୍ଟ ହେଉଥାଏ, ବୋର୍ ଲାଗୁଥାଏ। ତ ସେଇ ଟାଇମ୍ରେ ମୁଁ କ'ଣ କଲି, ଏମିତି ୟୁଟ୍ୟୁବ୍ ଦେଖୁ ଦେଖୁ ଆଙ୍କର ଶୁଭମ ବୋଲି ଜଣେ ଆମର ଓଡ଼ିଶାର, ମାନେ ଯେଉଁଟାକି ସୁନାମ ଧନ୍ୟ, ମାନେ ଯେଉଁଟାକି କହନ୍ତି ଅତି ମିଷ୍ଟଭାଷୀ, ଯେଉଁ ତାଙ୍କର କଥା କହିବା ଶୈଳୀ, ଆଉ ଆପଣମାନେ ଜାଣିଥିବେ, ଯଦି ଜାଣିନଥିବେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରନ୍ତୁ ଆଙ୍କର ଶୁଭମ ବୋଲି। ସେମାନେ ତାଙ୍କର ଯେଉଁ କଥା କହିବା ଶୈଳୀ ଆଉ ତାଙ୍କର ବ୍ଲଗିଂ କରିବା ଷ୍ଟାଇଲ୍, ତାଙ୍କଠାରୁ ମୋତେ ବହୁତ କିଛି ମୋଟିଭେସନ୍ ମିଳିଛି। ଆଉ ଏମିତି ତ ଓଡ଼ିଶାରେ ବହୁତ ବ୍ଲଗର ଅଛନ୍ତି, ଓଡ଼ିଆ ଭାଇନା ହଉ, ଓଡ଼ିଆ ଟୋକା ହଉ, ଆଉ ତାପରେ ଓଡ଼ିଆ ବ୍ଲଗର ରଶ୍ମିତା ହେଉ, ରୂପାଲି ପଣ୍ଡା ହେଉ, ଏମିତି ବହୁତ ଲୋକଙ୍କର ୟୁଟ୍ୟୁବ୍ ବ୍ଲଗ୍ ସବୁ ମୁଁ ଦେଖିଛି। ବଟ୍ ମୁଁ ସବୁଠାରୁ ମୋତେ ଆଟ୍ରାକ୍ଟିଭ୍ କରିଛି ଆଙ୍କର ଶୁଭ ଭାଇଙ୍କ ବ୍ଲଗ୍। ତ ତାଙ୍କ ବ୍ଲଗ୍ ଦେଖିକିରି ମୁଁ ତାଙ୍କଠାରୁ କିଛି ଶିଖିଛି। ଆଉ ସେ ତାଙ୍କ ଭଳି ତ କରିପାରିବିନି, ସିଏ ଯେଉଁ ମାନେ ଆଟିଚ୍ୟୁଡ଼ରେ କରୁଛନ୍ତି, ଯେଉଁ କଥା କହିବା ଶୈଳୀ, ସେଭଳି ତ ହେଇପାରିବନି। ବଟ୍ ମୁଁ ତାଙ୍କଠାରୁ ଶିଖିଛି, ସେ ହେଉଛନ୍ତି ମୋର ପ୍ରେରଣା। ତ ମୁଁ ତାଙ୍କ ଭଳି ବି ଜଣେ ଆଗକୁ ବଢ଼ିବାକୁ ଚାହୁଁଛି। ତାଙ୍କ ଭଳି ଆଗକୁ ବଢ଼ିବାକୁ ହେଲେ ତାଙ୍କୁ ଯେଉଁ ଭଳିଆ ଭଲ ପାଇବା ଦେଉଛନ୍ତି ଅଡ଼ିଏନ୍ସ, ମୋତେ ବି ସେମିତି ଭଲ ପାଇବା ଦରକାର। ତ ଆପଣମାନଙ୍କର ନିଶ୍ଚିନ୍ତ ଭଲ ପାଇବା ଦରକାର, ନହେଲେ ଆଗକୁ କେହି ବଢ଼ିପାରିବେ ନାହିଁ। କାହିଁକିନା ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଟିଭି ହଉ, ସୋସିଆଲ ମିଡ଼ିଆ ହଉ, ଯେଉଁଥିରେ ହଉ ଯେ ଆପଣମାନେ ଗଲା ମାନେ ଅଡ଼ିଏନ୍ସଙ୍କର ମାନେ ଭଲ ପାଇବା ନିଶ୍ଚିତ ରୂପେ ଦରକାର। ତ ସେଥିପାଇଁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ, ମୋ ଭିଡ଼ିଓଟିକୁ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତୁରନ୍ତ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଇଏ ଥିଲା ତ ମୋର କେବେ ଆସିଥିଲି ଆଉ କାହା ପାଇଁ ଆସିଥିଲି, କାହା ତ କେଉଁଠୁ ଦେଖିକିରି ମୋତେ ମୋଟିଭେସନ୍ ମିଳୁଥିଲା। ତ ମୁଁ କାହିଁକି ଆସିଛି ୟୁଟ୍ୟୁବକୁ ନା, ସବୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର କିଛି ନା କିଛି ଗୋଟେ ଆଶା ଥାଏ, ମନରେ ଗୋଟେ ଇଚ୍ଛା ଥାଏ। ଆଉ ସେ ଯେଉଁ ଆଶା ଆଉ ଇଚ୍ଛା ଏମିତି ବେଳେବେଳେ ଏମିତି ରୂପ ନିଏ, ଆଉ ଦୁନିଆରେ ସମାଜରେ ତାଙ୍କୁ ମାନେ ଏମିତି କିଛି ଲୋକ ଅଛନ୍ତି, ମାନେ ଏମିତି କିଛି ନିଶ୍ଚିତ ରୂପେ କିଏ ଜଣେ ଭଲ କାମ କଲେ ଅଧେ ଅଛନ୍ତି ଗୋଡ଼ ଭିଡ଼ିବେ ତଳକୁ ଖସେଇବା ପାଇଁ, ଆଉ ନାନାଦି ପ୍ରକାରର କଥା କହିବେ। ତ ସେଥିପାଇଁ ମୋର ବି ମଧ୍ୟ ହେଟର୍ସ ଅଛନ୍ତି।
ଆଉ ଯେଉଁଟାକି ମାନେ ମୋତେ ଦେଖିକିରି ମଜାକ ଉଡ଼ାନ୍ତି, ଦେଖରେ କ'ଣ କରୁଛି, ଭିଡ଼ିଓ କେମିତି କରୁଛି, କ'ଣ ଗପୁଛି କ୍ୟାମେରା ଆଗରେ ମୋବାଇଲରେ, ଏମିତି ଅଛନ୍ତି ବହୁତ। କିମ୍ବା ରିସେଣ୍ଟଲି ମୋର ଗୋଟେ ଭିଡ଼ିଓରେ ମୋର ଗୋଟେ ଜଣେ, ମାନେ ଦେଖନ୍ତୁ, ଗୋଟେ ସାଙ୍ଗ ହବ, ସେ ଗୋଟେ ବ୍ୟାଡ଼ ଲାଙ୍ଗୁଏଜ ମୋତେ କମେଣ୍ଟ କରିଥିଲା। ମୁଁ ସେଠୁ ମୁଁ କହିଲି, ହଁ ହଉ, କଲା ତ କଲା, ସେ ଛାଡ଼, ତା କଥାକୁ ଏତେ ଧ୍ୟାନ ଦେଲିନି। କାହିଁକି ନା ଭଲ ରାସ୍ତାରେ ଯିବାକୁ ହେଲେ ନିଶ୍ଚିନ୍ତ ରୂପେ କିଛି ନା କିଛି ବାଧା ବିଘ୍ନ ଆସିଥାଏ। ତ ସେଥିପାଇଁ ମୁଁ ସେସବୁ ଜିନିଷକୁ ଆମେ ମନରେ ରଖି, ମୁଣ୍ଡରେ ରଖି ଆଗକୁ ବଢ଼ିପାରିବା ନାହିଁ। ତେଣୁକରି ସେସବୁ କଥାକୁ ପଛକୁ ଛାଡ଼ନ୍ତୁ। ଯିଏ ଯାହା କହୁଛି ମୋର ଢୋ, ମାନେ ଆପଣମାନେ ଜାଣିଥିବେ ବାବୁସାନର ଗୋଟେ ପିକ୍ଚର, ଯିଏ ଯାହା କହୁ ମୋର ଢୋ। ତେଣୁକରି ସେଇ ହିସାବରେ ସେଇ କଥାଟା କହୁଛି, ଯିଏ ଯାହା କହୁଛୁ ଭାଇ, ସେ କଥା ସିଏ କହନ୍ତୁ। ତାଙ୍କ କଥାକୁ ଯଦି ଶୁଣିକିରି ପଛଘୁଞ୍ଚା ଦେବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ଏମିତି ହେଇକିରି ବହୁତ କିଛି ଶୁଣିବାକୁ ପଡ଼ିଥିଲା। ଏବେ ବି ମଧ୍ୟ ବହୁତ କିଛି କହୁଛନ୍ତି ଲୋକ, ଆଉ ବହୁତ ସାଙ୍ଗ ପିଲା ବି ହସୁଛନ୍ତି, କହୁଛନ୍ତି କ'ଣ ଇଏ କରୁଛି, ତୁ କେବେ ବି ଆଗକୁ ଯାଇପାରିବୁନି, କେବେ ବି ସକ୍ସେସ୍ ହେଇପାରିବୁନି ବୋଲି କହୁଛନ୍ତି। ସାଙ୍ଗମାନେ କହୁଛନ୍ତି କେବେ ବି ତୁ ଆଗକୁ ଯାଇପାରିବୁନୁ କି କେବେ ବି ତୁ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବୁ ନାହିଁ। କ'ଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋ ଉପରେ ନାହିଁ ନା ଦେବେନି? ନିଶ୍ଚିତ ରୂପେ ଦେବେ, ମୁଁ ଜାଣିଛି। ଆଉ ଯେଉଁମାନେ ମୋତେ ଆଜି ଘୃଣା କରୁଛନ୍ତି, ଯେଉଁମାନେ ହସୁଛନ୍ତି, ସେଇମାନଙ୍କୁ ଆପଣମାନେ ଜବାବ ଦେବେ ଯେ କାହାକୁ ନିନ୍ଦା କରିବା, କାହାକୁ ଅପମାନ କରିବା, କାହାକୁ ମଜାକ ଉଡ଼ାଇବା ଏତେ ମାନେ ସେଇଟା ଠିକ୍ ନୁହେଁ ବୋଲି ଆପଣମାନେ ହିଁ ନିଶ୍ଚିତ ରୂପେ ପ୍ରମାଣ କରି ଦେଖେଇଦେବେ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ତାପରେ ଯାଇ ତ ସେମାନଙ୍କ ମୁହଁ ଚୁପ୍ ହେବ ନା। ତ ନିଶ୍ଚିତ ରୂପେ ଆପଣମାନଙ୍କର ଏମିତି ଭଲ ପାଇବା ଲାଗିଥାଉ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଜୀବନର ଶୈଳୀର ସବୁ ଲାଇଫଷ୍ଟାଇଲ୍ ବ୍ଲଗ୍, ଆଉ ରୁମ୍ରେ ମାନେ କେମିତି କ'ଣ ଖାଇବା କଲି, କ'ଣ ଖାଇବା କଲି, ବାଙ୍ଗଲୋରରେ ଯେଉଁ ଯାଉଛି ଭଲ ଭଲ ଜାଗାକୁ, ସେଠାକାର ଦୃଶ୍ୟ ଆଉ କେମିତି ଯିବେ। ଆଉ ମାତ୍ର 75 ଟଙ୍କାରେ ଆପଣମାନେ ବିଶ୍ୱାସ କରିପାରିବେନି, ଯଦି ଓଡ଼ିଶାରେ ଓଡ଼ିଆ ଭାଇମାନେ ଯେଉଁମାନେ ବାଙ୍ଗଲୋର ଅଛନ୍ତି, ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିକି ଦେଖନ୍ତୁ। ମାତ୍ର 75 ଟଙ୍କାରେ 12 ଘଣ୍ଟା ଯାକ ଆପଣ ବାଙ୍ଗଲୋରରେ ଚାରିଆଡ଼େ ବୁଲିପାରିବେ। କେମିତି ବୁଲିବେ, କ'ଣ କରିବେ, ସେଇଟା ମୁଁ ନିଜେ ଆପଣମାନଙ୍କୁ ନିଜେ ଯାଇକିରି ପ୍ରାକ୍ଟିକାଲ ଆପଣଙ୍କୁ ଦେଖାଇବି। ଏବେ ତ ସମୟ ହେଉନି, ନିଶ୍ଚିନ୍ତ ରୂପେ ଦେଖେଇବି ଆପଣମାନଙ୍କୁ। ତାପରେ ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଦେଖେଇବି, ଭଲ ହୋଟେଲରେ ଗଲେ କ'ଣ ଖାଇଲେ କ'ଣ କଲେ ଦେଖିବି, ୟାଙ୍କର ଫେମସ୍ ଖାଦ୍ୟଟା କ'ଣ, ବାଙ୍ଗଲୋର ଫେମସ୍ ଖାଦ୍ୟ କ'ଣ, ଆଉ ଫେଷ୍ଟିଭାଲ୍ ସବୁ ଆପଣ ଦେଖିଥିବେ ମୁଁ ବ୍ଲଗ୍ରେ ସବୁ, ପଛ ବ୍ଲଗ୍ରେ ସବୁ ଫେଷ୍ଟିଭାଲ୍ ତାଙ୍କର ସବୁ କେମିତି କ'ଣ କରାଯାଏ ସବୁ। ଆଉ ଦେଖିନାହାନ୍ତି ଯଦି ନିଶ୍ଚିନ୍ତ ରୂପେ ଯାଇ ପଛ ଭିଡ଼ିଓ ସବୁ ଦେଖନ୍ତୁ। ତ ଏବେ ମୁଁ ତ ଆରମ୍ଭ କଲି 2022ର ପ୍ରଥମ ବ୍ଲଗ୍ ଇଏ, ଆପଣଙ୍କ ସାଙ୍ଗରେ ମୋ ମନର କଥା ସେୟାର କଲି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ଦବାଇକି ରଖନ୍ତୁ, କାହିଁକିନା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପ୍ରଥମ ପହଞ୍ଚିବ। ଆପଣମାନେ ନିଶ୍ଚିତ ରୂପେ ଦେଖିକି ଉପଭୋଗ କରିବେ, ଏନ୍ଜୟ କରିବେ। ତ ଏମିତି ମୋ ସହିତ ଯୋଡ଼ି ରହିବା ପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତ ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।